ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କାଲିଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। କାଲି ରାତି 9ଟା ପାଖରୁ, ବୁଧବାର ଯେହେତୁ ଥିଲା, ମୁଁ କିପରି ବୁଧବାର ଦିନ ସବୁ ମାନେ ଘର ସଫାସଫି କରେ ତା ଟିକେ ଭିଡ଼ିଓଟା କରିଛି। ତାପରେ ଆଜି ମୁଁ ରାତି 4ରୁ ଉଠିକି ଏମିତି କ'ଣ କରୁଛି। ବାଲେଶ୍ୱର ଝିଅ ମୟୁରଭଞ୍ଜର ବୋହୂ, ମାନେ ବାଲେଶ୍ୱର ଯେତିକ ଦୂର ବାରିପଦା ସେତିକ ଦୂର, ମଝାମଝି ଆମେ ଅଛୁ। ତ ମୁଁ କେମିତି ମୟୁରଭଞ୍ଜର ବୋହୂ କେମିତି ମୁଁ ମାର୍ଗଶିର ମାସ ଗୁରୁବାର ମାନେ ପାଳନ କରେ, ଚାଲନ୍ତୁ ଦେଖିବା। ଆରପାଳି ତ ଥିଲା ଗୁରୁବାର ଥିଲା, କିନ୍ତୁ ମୁଁ କରିପାରିନଥିଲି, କାହିଁକିନା ଆମର ବୁଧବାର ଦିନ କାର୍ତ୍ତିକେଶ୍ୱର ପୂଜା ଥିଲା, ତା ପରଦିନ ଗୁରୁବାର ଥିଲା। ମୁଁ କିଛି ବି ମାନେ କରିପାରିନଥିଲି, ବହୁତ ବ୍ୟସ୍ତ ଭିତରେ ଥିଲି। ମାନେ ଝୁଣ୍ଟି କାଟିଥିଲି, ପୂଜା କରିଥିଲି ଯେ, କିନ୍ତୁ ବହୁତ ବ୍ୟସ୍ତ ଭିତରେ ଥିଲି। ବହୁତ ମାନେ ଜାଣିଥିବେ ତ, ତା ପରଦିନ ମାନେ ଗୁରୁବାର ଥିଲା, ପୂଜା ଆମର କାର୍ତ୍ତିକେଶ୍ୱର ପୂଜା ସରିନଥିଲା, ସେଥିପାଇଁ କିଛି ବି ଭିଡ଼ିଓ କରିପାରିନଥିଲି। ମୁଁ ଭାବିଲି ଆଜି ଆପଣଙ୍କୁ ସେୟାର କରିବି, ଯେହେତୁ ମୁଁ ବ୍ଲଗ୍ କରୁଛି। ଚାଲନ୍ତୁ ଦେଖିବା ମୁଁ କିପରି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ପାଳନ କଲି। ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏଇଟା ଦେଖନ୍ତୁ, ବୁଧବାର ଦିନ ରାତି 9ଟା ବେଳେ ମୁଁ ଝୁଣ୍ଟି କାଟୁଛି। ମୁଁ ତ ସବୁଦିନେ ଗୁରୁବାର ଦିନ ମାନେ ଝୁଣ୍ଟି କାଟେ, ଗୁରୁବାର ଦିନ ହିଁ ଚାଉଳ ମୁଁ ମାନେ ବାଟିକି ଝୁଣ୍ଟି କାଟେ, କିନ୍ତୁ ଏଥର ମୁଁ ଟିକେ ବୁଧବାର ଦିନ କିଛିଟା କାଟିଦେଲି, କାହିଁକିନା ବହୁତ ଆଡ଼େ ଝୁଣ୍ଟି ଦେବାର ଥିଲା। ଏମିତି ବି ଦିଏ ମୁଁ, କିନ୍ତୁ ମୋର ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭାବିଲି କିଛି ଝୁଣ୍ଟି ମୁଁ ଆଗ ଦିନ କାଟିଦିଏ। ସେଥିପାଇଁ ମୁଁ ଆଗ ଦିନ କିଛି ଅଳ୍ପ ସ୍ୱଳ୍ପ ଝୁଣ୍ଟି କାଟି ଦେଇଥିଲି। ଦେଖନ୍ତୁ, ଆଉ ଆମର ନା ବହୁତ ଆଡ଼େ ଝୁଣ୍ଟି ଦେବାର ହୁଏ। ଆପଣମାନେ ଭିଡ଼ିଓଟା ଭଲକି ଦେଖନ୍ତୁ, ଜାଣିପାରିବେ। ଚାରିଆଡ଼େ ଆମେ ଝୁଣ୍ଟି ଦେଉ, ମାନେ ନହେଲେ ଭଲ ଲାଗେନି, ମନ ମାନେନି। ମୁଁ ସେଥିପାଇଁ ପ୍ରତ୍ୟେକ ଆଡ଼େ ଟିକେ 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 ଝୁଣ୍ଟି ଦିଏ।
ଆସୁଛନ୍ତି।
ତାପରେ ଦେଖନ୍ତୁ, ମୁଁ ତଳେ ଝୁଣ୍ଟି ଦେଇ ଆସିଲାକୁ ମା ରୁଟି ବେଲୁଛି।
ତଳେ ଅଛନ୍ତି, ଆସୁଛନ୍ତି।
ତାପରେ ମୁଁ ରୁଟି ସେକିଦେଲି। ତରକାରୀ ମଧ୍ୟ ହେଇଯାଇଥିଲା, କୋବି କଷା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରାତିର କରାଯାଉଛି। ମୋ ମା ତାର ମାନେ ସେ ଯେହେତୁ ବୟସ ହେଲାଣି, ବସିକି ସେ ଉଠି ପାରେନି, ବହୁତ କଷ୍ଟ ତାକୁ ଲାଗେ। ଦେଖନ୍ତୁ କେତେ କଷ୍ଟ ଉଠୁଛି। ତାପରେ ସେ ଏଠି କୋବି କଷି ଦେଇଥିଲା ମଧ୍ୟ, ମୁଁ ଆସିଲାକୁ ସେ କୋବି କଷି ଦେଇଛି ଆଉ ଅଟା ବି ଦଳି ଦେଇଛି।
ଏଇ ଦିଟା ଉପର ଦିଟା ଜମା ଧରିଛି। ରଖିଦେବୁ ସେ ତରକାରୀ ଖାଇଛି। ଆଜି ସେଇ ଆଜି ମୁଁ
ସଂକ୍ରାନ୍ତି
ବେରିହା ଏଇ ସେଟା ନା ଏଇ ଯୋଉ ସେଟାଟା ଏଇ ଦିଟା ତୁ ରଖିଦେବା
ଏଇଟା
ସବୁ ଧୋଇ ଦେବୁ।
ପଖାଳ ଖାଉଛୁ?
ନା, ଆଜି ପଖାଳ ଖାଇନଥାନ୍ତି।
କ୍ଷୀର ତ ତେଲ ଅଛି।
ଏଇ ଦିଟା ତୁ ରଖ ତ। ତ ଆଲୋ ଜଳୁନି ହଁ ନା?
ହେଁ?
ଏଠି ଆଲୋ ଜଳୁନି ନି ନା?
ଫ୍ୟୁଜ ହେଇଯିଲାଣି ସେ ବଲଟା। ଆର ଆଲୋ ଦେ, ସେଠି ଜଳେଇବ।
ହଁ, ତମେ ପରା ଖାଇବ।
ଦେଖନ୍ତୁ, କୋବି କଷା ଆଉ ରୁଟି ରାତିକା ପାଇଁ। ଖାଇବା, ସବୁ ବାସନ କୁସନ ଧୋଇବା। କାଲି ଗୁରୁବାର, ରୋଷେଇ ଘର ପୁରା କ୍ଲିନ୍ କରିବାକୁ ହବ।
ସେ ଆସିକି ଭୋକ ଲାଗିଲାଣି।
ଏଇଟା ଦେ, ଏଇଟା ଦେ।
ହଁ, ଏଇଟାରୁ କୋବି ଦେବି ଆଉ।
ତୁ ବୋକା ନା, ସେ ଗୋଟେ ଖାଇତେ ଖାଇଲେ ମୁଁ ଦେଇଦେବି ନା।
ଗରମ ଗରମ ରୁଟି ହୁଏ ଆଉ ଖିଆଯାଏ। ଦେଖନ୍ତୁ, ଖିଆଖୁଇ ସରିଲା ପରେ ମୁଁ ରୋଷେଇ ଘରକୁ ପୁରା କ୍ଲିନ୍ କରୁଛି, ଡିପ୍ କ୍ଲିନ୍। ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ମୁଁ ତାକୁ ଭଲ ଭାବରେ ପୋଛୁଛି। ଏବେ ସମୟ ଭୋର 4ଟା। ଚାଲନ୍ତୁ ଏବେ ଗାଧେଇବା। ଗାଧେଇ ସାରିକି କେମିତି କ'ଣ ପୂଜା କରୁଛୁ, କ'ଣ କରୁଛୁ ଦେଖିବା ଚାଲନ୍ତୁ।
ଶୁଭ ଶଙ୍ଖ ବଜାଇ ସାରିଲା ପରେ ସବୁ କାମ ହିଁ କରେ। ଦେଖନ୍ତୁ, ଫାଷ୍ଟ କ'ଣ କରୁଛି, ଅରୁଆ ଚାଉଳକୁ ଭିଜେଇକି ରଖିଥିଲି ରାତିରେ, ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ତାପରେ ଏବେ ମୁଁ ସବୁଆଡ଼େ ଝୋଟି କାଟିବି। ଚାଲନ୍ତୁ, ମୁଁ କିପରି ଝୋଟି କାଟୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଓଉ, ବାଇଗଣ, ଭେଣ୍ଡି, ଆଳୁ ଖଟା। ମାନେ ଓଉ, ବାଇଗଣ, ଭେଣ୍ଡି, ଆଳୁ ଖଟା, ରସୁଣ ଦେଇକି ଛୁଙ୍କା ଯାଏ ନା?
ରସୁଣ ଫୁଟଣ ଦେଇକି ଛୁଙ୍କିଲେ ଭଲ ଲାଗେ। ମୁଁ ଭାତ ଜମା ଖାଲି ଉକା କରୁଥିଲି ସେଦିନ, ଭାତ ଦିଟା ଖାଇଦେଲି, ଉକା କଲି, ସେଦିନ ଖାଇଦେଲି। ଏଇ ଓଉ ଗୁଡ଼ା ବଢ଼ିଆ ଓଉ।
ଆଉ ଓଉ, ଆଉ ଓଉଗା?
ଓଉଗୁଡ଼ା ପାଣି ପକେଇଛି, ଏଟା ସିଝିବ।
ଏଇ ଲୁଣ କରି ଦେଇଥିଲା।
ଆଉ
ସେ ଲୁଣ ତ ରଖିଛୁ ପରା।
ବାଇଗଣ ଆଳୁଟା।
ଆଉ ଓଉଟା କେତେବେଳେ କରିବୁ ଓଉଟା?
ଏଠି ହଉ, ଖଟା ହେଇଯିବ ନା ସେ ବସେଇ।
ଓଉଟା ପରା ଆଗେ ଭାଜା ଯାଏ ତେଲର।
ମୁଁ ସିଝେଇ ଦେଇଛି ନା, ମୁଁ କଷା ପାଣି ବାହାର କରିଦେଇଛି ନା।
ଓ ସେଠି କରିଦେଇଛୁ ନା?
କଷା ପାଣି।
ଲୁଣ ପକେଇଦେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଓଉ, ବାଇଗଣ, ଭେଣ୍ଡି ଖଟା। ଗୁରୁବାର ଅରୁଆ ଚାଉଳ ଭାତ ଆଉ କଦଳୀ ଭଜା ଯିବ। ଟିକେ ଟିକେ ଟିକେ, ଏତେ ଦିନେ ଥାଉ ଥାଉ।